ମହାବିଷୁବ ସଂକ୍ରାନ୍ତି ସହିତ ହନୁମାନ ଜୟନ୍ତୀ ଆଜି ଆଡ଼ମ୍ବର ସହକାରେ ବିଭିନ୍ନ ଜାଗାରେ ପାଳନ କରାଯାଉଛି। ସମ୍ବଲପୁରର ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ କିଛି ସମୟ ପରେ ପୂର୍ବରୁ, ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ପୁରୀରେ କେମିତି ଚାଲିଛି ହନୁମାନ ଜୟନ୍ତୀ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଦେଖନ୍ତୁ, ଏଠି ନିଆରା ପରମ୍ପରାରେ ଏଠି ଆଜି ହନୁମାନ ଜୟନ୍ତୀ ବା ମହାବିଷୁବ ପଣା ସଂକ୍ରାନ୍ତି ପାଳନ କରୁଛନ୍ତି। ଏବଂ ଦେଖନ୍ତୁ, ସେବାୟତ ପରମ୍ପରା ଯେଉଁ ସ୍ୱତନ୍ତ୍ରତା ରହିଛି, କାହିଁକିନା ଏମାନେ ପୂର୍ବ କାଳରୁ ଯାହା କଥା କହି ଆସୁଛି, ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଯେଉଁ ସୁରକ୍ଷା ଦେବାର ଏମାନଙ୍କ ଭୂମିକା ଅତ୍ୟନ୍ତ ରହିଛି। ଏବଂ ଆଜିର ପବିତ୍ର ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି ରହିଛି, ପ୍ରତ୍ୟେକ ଜାଗା ଆଖଡ଼ାରେ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରିଥାଏ ଏବଂ ସାହିର ଭେଣ୍ଡିଆମାନେ ଆଜି ଯେଉଁ କୁସ୍ତି କରିଥାନ୍ତି ତାକୁ ପୂଜାର୍ଚ୍ଚନା କରିଥାନ୍ତି ଏବଂ ଯେଉଁ ଯାହା ସରଞ୍ଜାମ ରହିଛି, କୁସ୍ତିର ସରଞ୍ଜାମ ରହିଛି, ତାକୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ସକାଳୁ ସକାଳୁ ଭେଣ୍ଡିଆମାନେ, ସାହିର ଭେଣ୍ଡିଆମାନେ ଗାଧେଇ ପାଧେଇ ଆସି ମହାବୀରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ କୁସ୍ତି କରିଥାନ୍ତି। ଏବଂ ସାଧାରଣତଃ ଏଠାରେ ଯେଉଁ ପୁରୀର ପରମ୍ପରା ରହିଛି, ମାଟି କୁସ୍ତି ରହିଛି, ମାଟି କୁସ୍ତି କରିଥାନ୍ତି। ଏବଂ ଏ ଯେଉଁ ଲଢୁଆ ମନୋବୃତ୍ତି ଏମାନଙ୍କର ରହିଛି ଏବଂ କାହିଁକିନା ପୂର୍ବପୁରୁଷରେ ଏମାନଙ୍କର ରହିଛି, ମହାପ୍ରଭୁଙ୍କୁ ଯେଉଁ ସୁରକ୍ଷା ଦେବାର ଏମାନଙ୍କର ମୁଖ୍ୟ ଭୂମିକା ରହିଛି। ଏବଂ ଆମେ ଅଛୁ ଯେଉଁ ବାରବାଟୀ ଜାଗା ଅଛି, ସବୁଠାରୁ ପୁରୀର ବଡ଼ ଜାଗା କୁହାଯାଇପାରେ ଏବଂ ବାରବାଟୀ ଜାଗାର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ବିଶେଷ ଭାବେ ସେମାନଙ୍କ ସହିତ ଆଲୋଚନା କରିବା। କୃଷ୍ଣ, କ'ଣ ରହିଛି ଯେଉଁ ଆଜିର ପରମ୍ପରା ରହିଛି, ସ୍ୱତନ୍ତ୍ର ପରମ୍ପରା ରହିଛି ଏବଂ କୁହାଯାଏ ଶ୍ରୀକ୍ଷେତ୍ର ଏକ ନିଆରା ପରମ୍ପରା, ଏଠି ସମସ୍ତ ପୂଜାର୍ଚ୍ଚନା କରାଯାଉଛି। ଆଜି ମଧ୍ୟ ଆପଣମାନେ ସକାଳୁ ସକାଳୁ ପୂଜାର୍ଚ୍ଚନା କରୁଛନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପୁତିଆରୀ, ବାରବାଟୀ ଜାଗା ସମ୍ପାଦକ। ଆଜି ଆମର ଓଡ଼ିଆ ଏକଟେ ପଣା ସଂକ୍ରାନ୍ତି, ଆଜି ନବବର୍ଷର ସବୁ ଓଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏଇ ଯେଉଁ ମଲ୍ଲଯୁଦ୍ଧ ଆରମ୍ଭ କରାଯାଏ, ଜାଗା ଜଗତର ପରମ୍ପରା ଏଇଟା, ଜଗନ୍ନାଥ ମନ୍ଦିର ସଂସ୍କୃତି ଆଉ ସୁରକ୍ଷା ପାଇଁକା ଏଇ ମଲ୍ଲଯୁଦ୍ଧ ଆରମ୍ଭ କରାଯାଏ। ଯେଉଁ ଆଜି ନୂଆ ପିଲାଟା ଆଜି ଜାଗାକୁ ଆସେ, ସିଏ ଆଜି ସୁନ୍ଦର ନାଗିଟା କରେ ମହାପ୍ରିୟ ହନୁମାନ ମହାପ୍ରଭୁଙ୍କୁ। ତାପରେ ଗୋଟେ ନୂଆ ବସ୍ତ୍ର ଆଣେ, କାଛାଟା ଆଣେ, ସିଏ ଜାଗାରେ ମହାବୀରଙ୍କ ପାଦ ତଳେ ରଖି, ପ୍ରଭୁ ମୋତେ ଆଶୀର୍ବାଦ କର, ମୁଁ ଏଇ ମଲ୍ଲଯୁଦ୍ଧରେ କେମିତି ସକ୍ସେସ୍ ହେବି। ସକ୍ସେସ୍ ହେଲେ ଜଗନ୍ନାଥ ମନ୍ଦିରର ସଂସ୍କୃତି, କଳା ସଂସ୍କୃତିରେ ତା ଦେହରେ ନାମ ଦେବି, ପରଶୁରାମ, ନାଗା, ମେଢ଼, ରାବଣ ଏଇ ଇତ୍ୟାଦିରେ ସାମିଲ ହେବି। ତାପରେ ଜଗନ୍ନାଥ ମନ୍ଦିର ସେବା କାର୍ଯ୍ୟରେ ବି ସାମିଲ ହେବି। ଏଇ କାର୍ଯ୍ୟ ପାଇଁ, ମନ୍ଦିର ସୁରକ୍ଷା ପାଇଁ ଏଇ ମଲ୍ଲଯୁଦ୍ଧର ଆବଶ୍ୟକତା ଅଛି।
ନିହାତି ଭାବେ ଯାହା ଶୁଣୁଥିଲେ, ଯାହା ଆମେ କହୁଛେ ପୁରୀର ପରମ୍ପରା, ଯେଉଁ ମଲ୍ଲଯୁଦ୍ଧ ପରମ୍ପରା କହିବା ବିଶ୍ୱବିଦିତ ରହିଛି। ଏବଂ ଆଜି ମଧ୍ୟ ଯେଉଁମାନେ ନୂଆ ଆସନ୍ତି ଆଜି ମଲ୍ଲଯୁଦ୍ଧ ଶିଖିବା ପାଇଁ, ସେମାନେ ମଧ୍ୟ ସକାଳୁ ସକାଳୁ ଆସି ଗାଧୋଇ ପାଧୋଇ ଆସି ମହାପ୍ରଭୁ ଶରଣରେ ପଶିଥାନ୍ତି। ତାପରେ ନିଜର ଆରମ୍ଭ କରିଥାନ୍ତି ଯେଉଁ ମଲ୍ଲଯୁଦ୍ଧର କିଭଳି ଭାବରେ କଳା କୌଶଳ ଏମାନଙ୍କୁ ଶିକ୍ଷା ଦିଆଯାଇଛି ଜାଗା ପରମ୍ପରାରେ। ଏବଂ କ'ଣ ରହିଛି ଆପଣମାନେ ଯେଉଁ ରହିଛି, ଯାହା ଯେଉଁ ଜାଗା ଆଖଡ଼ା ପରମ୍ପରା ରହିଛି, ପୁରୀର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ଆମେ ସକାଳୁ ଦେଖିଲୁ ସାହିର ଭେଣ୍ଡିଆମାନେ ଆସି ପୂଜା ଅର୍ଚ୍ଚନା କଲେ ମହାବୀରଙ୍କ ପାଖରେ, ତାପରେ ନୂଆ କାଚା ଲାଗି କରାଯାଏ। ଯେ ପରମ୍ପରା କ'ଣ ରହିଛି?
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜିର ଦିନରେ ଯେଉଁ ଜାଗା ଆଖଡ଼ା ପ୍ରତିଷ୍ଠା କରାଯାଇଥିଲା ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ, ତାହା ହେଉଛି ମୂଳମନ୍ତ୍ର। ତେଣୁ ଆଜି ଯେଉଁମାନେ ନୂଆ କରି ଜାଗାକୁ ଆସିବେ, ସେମାନେ ଗୋଟେ ନୂଆ କାଛା ପରିଧାନ କରିବେ ଏବଂ ପ୍ରଥମ କରି ସେମାନେ ଆମର ଯେଉଁ ଖେଳ ଜାଗା ବୋଲି ଅଛି ଗୋଟେ, ଯେଉଁଟା ମାଟି କୁସ୍ତିର, ମାନେ ଯେତେବେଳେ କୁସ୍ତି ଆରମ୍ଭ ହେଲା ପ୍ରଥମେ ମାଟିରେ କୁସ୍ତି କରାଯାଉଥିଲା। ତେଣୁ ସେ ମାଟି କୁସ୍ତିରେ ଯେଉଁମାନେ ପ୍ରଥମ ଶିକ୍ଷା ଗ୍ରହଣ କରିବେ, ସେମାନେ ଏକ ନୂଆ କାଛା ପରିଧାନ କରି ସେମାନେ ଆଜି ତାଙ୍କର କୁସ୍ତି ବିଦ୍ୟା ଆରମ୍ଭ କରିବେ। କୁସ୍ତି ବିଦ୍ୟା ଆରମ୍ଭ କରିବାର ମୂଳ ଲକ୍ଷ୍ୟ ଥିଲା ଯେ ଜଗନ୍ନାଥ ମନ୍ଦିର ସୁରକ୍ଷା ଏବଂ ଜଗନ୍ନାଥ ସଂସ୍କୃତି ସୁରକ୍ଷା। ସେହି ଉଦ୍ଦେଶ୍ୟ ନେଇକି ଜାଗା ଆଖଡ଼ାକୁ ପ୍ରତିଷ୍ଠା କରା।